ପ୍ରେମରେ କୁହନ୍ତୁ ସଦ୍ଗୁରୁଦେବ ମହାରାଜ କି ଜୟ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ସାଦର ଜୟ ଶ୍ରୀ ସଚ୍ଚିଦାନନ୍ଦ। ଆଜିକାଲି ବହୁତ କଥାବାଚକ ଅଛନ୍ତି, ଦିନ ରାତି ସମାଜ ଆଗରେ ରଟି ଚାଲିଛନ୍ତି ଧର୍ମ ହେଉଛି ଗୁପ୍ତ। ଆଚ୍ଛା, ଠିକ୍ ଅଛି, ଆମେ ବି ସେମାନଙ୍କ କଥା ମାନି ନେଉଛୁ ଯେ ଧର୍ମ ହେଉଛି ଗୁପ୍ତ। କିନ୍ତୁ ମନୁଷ୍ୟ ଜନ୍ମ ପାଇ ଯଦି ଆମେ ସେହି ଗୁପ୍ତ ତଥ୍ୟକୁ ନ ଜାଣିବା, ତେବେ ଆଉ କେବେ ଜାଣିବା? କ'ଣ ପଶୁ ଯୋନିରେ ଯାଇ ଜାଣିବା? ଧର୍ମ ଶବ୍ଦର ଅର୍ଥ କ'ଣ, ଏହା ବି ଠିକ୍ ଭାବରେ କେହି ବୁଝନ୍ତି ନାହିଁ। କେବଳ କହି ଚାଲିଛନ୍ତି, ଯଦି ତୁମେ ଧର୍ମର ରକ୍ଷା କରିବ, ତେବେ ଧର୍ମ ମଧ୍ୟ ତୁମର ରକ୍ଷା କରିବ। ମୁଁ ଆପଣମାନଙ୍କୁ ଗୋଟିଏ କଥା ପଚାରୁଛି, ଭଲ ଭାବରେ ବିଚାର କରି କହନ୍ତୁ, ଯେତେବେଳେ ମହମ୍ମଦ ସାହେବଙ୍କୁ ତାଙ୍କ ସମୟରେ ଲୋକେ ପଚାରିଥିବେ ଧର୍ମ କ'ଣ, ସେତେବେଳେ ସେ କ'ଣ ଏହା କହିଥିବେ ଯେ ମୋ ଧର୍ମ ହେଉଛି ଇସଲାମ ଧର୍ମ? ଏହିପରି ଭାବରେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ସେ ସମୟର ଲୋକେ ଧର୍ମ ବିଷୟରେ ପଚାରିଥିବେ, କ'ଣ ସେ ଏଇଆ କହିଥିବେ ଯେ ମୋର ଧର୍ମ ହେଉଛି ଖ୍ରୀଷ୍ଟ ଧର୍ମ? ମହାତ୍ମା ବୁଦ୍ଧ ବି ହିନ୍ଦୁ ଥିଲେ, କ'ଣ ସେ ତାଙ୍କର ଧର୍ମକୁ ବୌଦ୍ଧ ଧର୍ମ ବୋଲି କହିଥିଲେ? ପ୍ରକୃତରେ ଧର୍ମର ପରିଭାଷା କ'ଣ, ଯାହାକୁ ସନ୍ଥ ମହାପୁରୁଷମାନେ ଏକ ବୋଲି କହିଛନ୍ତି, ଯେଉଁ ଧର୍ମକୁ ସେମାନେ ସ୍ୱୟଂ ମାନିଲେ ଓ ଜଗତବାସୀଙ୍କ କଲ୍ୟାଣ ନିମନ୍ତେ ସମୟାନୁକ୍ରମେ ସଂସାରରେ ଆସି ତାହାର ପ୍ରଚାର ପ୍ରସାର କଲେ। ଆଜି ସେହି ମୂଳ ଧର୍ମକୁ ସମସ୍ତେ ଭୁଲିଗଲେ। ମୁସଲମାନ ଲୋକେ ନିଶ କାଟି ଦାଢ଼ି ରଖି ସମାଜ ଆଗରେ ନିଜ ଧର୍ମକୁ ଇସଲାମ ଧର୍ମ ବୋଲି କହୁଛନ୍ତି। ଠିକ୍ ସେହିପରି ହିନ୍ଦୁମାନେ କାନ୍ଧରେ ପଇତା ପକାଇ, ମୁଣ୍ଡରେ ଚୁଟି ରଖି ନିଜର ଅଲଗା ଅଲଗା ଧର୍ମ ତିଆରି କରିସାରିଲେଣି। କିନ୍ତୁ ପ୍ରକୃତ ସତ୍ୟ ଏହି ଯେ ଆମେ ସମସ୍ତେ ହେଉଛନ୍ତି ସେହି ଏକ ପରମ ପିତା ପରମାତ୍ମାଙ୍କର ସନ୍ତାନ। ସେଥିଲାଗି ଆମେ ସମସ୍ତଙ୍କର ସେବା କରିବା ଉଚିତ ଓ ସମସ୍ତଙ୍କୁ ପ୍ରେମ କରିବା ଉଚିତ। ଆପଣମାନେ ଶୁଣିଥିବେ, ଯୀଶୁଖ୍ରୀଷ୍ଟ ତାଙ୍କ ସମୟରେ ଯାହାକୁ ବି ରୋଗରେ ପୀଡ଼ିତ ଥିବାର ଦେଖୁଥିଲେ, ତାକୁ ତୁରନ୍ତ ଡାକ୍ତରଖାନାରେ ନେଇ ପହଞ୍ଚାଇ ଦେଉଥିଲେ। ସେ କ୍ଷୁଧାର୍ତ ବ୍ୟକ୍ତିର କ୍ଷୁଧା ମେଣ୍ଟାଇବା ପାଇଁ ଅନ୍ନ ଦେଉଥିଲେ ଓ ଗରିବଙ୍କୁ ଧନ ଦେଇ ତାଙ୍କର ସହାୟତା କରୁଥିଲେ। ଆଉ ଆଜିକାଲି ଲୋକେ ଯୀଶୁଙ୍କ ତ ମାନୁଛନ୍ତି ଓ ଖ୍ରୀଷ୍ଟ ଧର୍ମର ପ୍ରଚାର ବି କରୁଛନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟ ଯାହା କହୁଥିଲେ ଏବଂ କରୁଥିଲେ ତାହାକୁ କେହି ହେଲେ ପାଳନ କରୁନାହାନ୍ତି। କେବଳ ଲମ୍ବା ଲମ୍ବା ଦାଢ଼ି ରଖି ଓ କ୍ରସର ଲକେଟ୍ ଲଗାଇ ନିଜର କଲ୍ୟାଣ ହୋଇଯିବ ବୋଲି ଭାବୁଛନ୍ତି। ଆଉ ଇଆଡ଼େ ଆର୍ଯ୍ୟ ସମାଜୀ କହୁଛନ୍ତି, ଆମେ ତ ହେଉଛୁ ଆର୍ଯ୍ୟବର୍ତ୍ତବାସୀ, ଆର୍ଯ୍ୟଙ୍କର ସୁପୁତ୍ର। ସେମାନେ ମହର୍ଷି ଦୟାନନ୍ଦଙ୍କୁ ମାନନ୍ତି, କିନ୍ତୁ କେବେ ଏକଥା ବିଚାର କରୁନାହାନ୍ତି ଯେ ସ୍ୱାମୀ ଦୟାନନ୍ଦ ଯେଉଁ ନାମକୁ ଜାଣି ମହାନ ହେଲେ, ସେହି ନାମ ପ୍ରକୃତରେ କ'ଣ? ସ୍ୱାମୀଜୀ ତ ସର୍ବପ୍ରଥମେ ଗୁରୁ ଧାରଣ କଲେ, ତାପରେ ଗୁରୁଙ୍କଠାରୁ ଜ୍ଞାନ ପ୍ରାପ୍ତ କରି ତାହାର ପ୍ରଚାର ପ୍ରସାର କଲେ। କିନ୍ତୁ ତାଙ୍କୁ ମାନୁଥିବା ଲୋକେ ଜ୍ଞାନ ପ୍ରାପ୍ତି ପାଇଁ ଗୁରୁ ଧାରଣ ନକରି କେବଳ ହୋମ ଯଜ୍ଞ କରିବାରେ ଲାଗିଛନ୍ତି। ଟିକିଏ ବିଚାର କରନ୍ତୁ, ଏପରି କରି ଏମାନେ କେଉଁ ବାହାଦୁରୀପଣ ଦେଖାଉଛନ୍ତି? ଆରେ ଭାଇ, ପଞ୍ଚତତ୍ତ୍ୱ ମଧ୍ୟରୁ ଅଗ୍ନି ହେଉଛି ଏକ ତତ୍ତ୍ୱ ଓ ଯଜ୍ଞ ସାମଗ୍ରୀ ହେଉଛି ପୃଥିବୀ ତତ୍ତ୍ୱ। କ'ଣ ଗୋଟିଏ ତତ୍ତ୍ୱକୁ ଆଉ ଗୋଟିଏ ତତ୍ତ୍ୱରେ ଅର୍ପଣ କରିଦେବାକୁ ଜ୍ଞାନ କୁହାଯାଏ? କ'ଣ ଏସବୁକୁ କରିବା ହେଉଛି ମନୁଷ୍ୟ ଜୀବନର ମୂଳ ଲକ୍ଷ୍ୟ? କେବଳ ରଟି ଚାଲିଛନ୍ତି ପରମାତ୍ମା ହେଉଛନ୍ତି ନିରାକାର। କିନ୍ତୁ ଭାଇ, ପରମାତ୍ମା ନିରାକାର ବୋଲି ତୁମେ କିପରି ଜାଣିଲ? କେତେକ ଲୋକ କହନ୍ତି ପରମାତ୍ମା ହେଉଛନ୍ତି ଆକାଶ ସଦୃଶ ସର୍ବବ୍ୟାପକ। ତାହେଲେ କୁହ, ସେମାନେ କିପରି ଜାଣିଲେ ଯେ ପରମାତ୍ମା ସର୍ବବ୍ୟାପକ ବୋଲି? କାରଣ ପରମାତ୍ମା ତ ମନ, ବୁଦ୍ଧି, ଇନ୍ଦ୍ରିୟରୁ ଉର୍ଦ୍ଧ୍ୱ ବିଷୟ। ଏକଥା ଶୁଣିଲେ ଲୋକ କହନ୍ତି, ଏହାକୁ ତ ଆମର ମୁନି ଋଷିମାନେ ଜାଣିଥିଲେ। ଆଚ୍ଛା, ଠିକ୍ ଅଛି, କିନ୍ତୁ ଆମର ମୁନି ଋଷିମାନେ କିପରି ଜାଣିଲେ?
ତାହା ତ ଆମକୁ ବୁଝାଇ ଦିଅ। ଋଗ୍‌ବେଦରେ କେବଳ ଭଗବାନଙ୍କର ପାବନ ନାମ ବିଷୟରେ ଉଲ୍ଲେଖ କରାଯାଇଛି। ସେଥିରେ ପରମାତ୍ମାଙ୍କର ନାମ ଅଭିନ୍ନ ତଥା ଏକ ବୋଲି କୁହାଯାଇଛି। ସମସ୍ତ ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ଆଦି ଧର୍ମର ଲୋକେ ସେହି ନାମକୁ ମାତୃଗର୍ଭରେ ଜପ କରୁଥିଲେ। କିନ୍ତୁ ମାତୃଗର୍ଭରୁ ବାହାରକୁ ଆସିଲା ପରେ ନିଜ ନିଜର ସଂସ୍କାର ଅନୁସାରେ ଇଂଲିଶ ବୋଲାଯାଉଥିବା ଦେଶରେ ଜନ୍ମ ନେଇଥିବା ବ୍ୟକ୍ତି ପ୍ରଭୁଙ୍କୁ ଗଡ୍ ବୋଲି କହେ ଓ ମୁସଲମାନ ପରିବାରରେ ଜନ୍ମ ନେଇଥିବା ବ୍ୟକ୍ତି ତାଙ୍କୁ ଖୁଦା ଏବଂ ହିନ୍ଦୁ ଘରେ ଜନ୍ମ ନେଇଥିବା ବ୍ୟକ୍ତି ତାଙ୍କୁ ଈଶ୍ୱର ବା ପରମାତ୍ମା ବୋଲି କହେ। ଭଗବାନ ବା ଖୁଦାଙ୍କର ଦର୍ଶନ କରିବା ପାଇଁ ହିନ୍ଦୁ ମନ୍ଦିରକୁ ଯାଏ ଓ ମୁସଲମାନ ମସଜିଦକୁ ଯାଏ। ଉଭୟଙ୍କ ମଧ୍ୟରେ କୌଣସି ପ୍ରଭେଦ ନଥାଏ। ମନ୍ଦିରରେ ଭଗବାନଙ୍କର ପୂଜା କରାଯାଏ ଓ ମସଜିଦରେ ଖୁଦାଙ୍କର ଇବାଦତ ପ୍ରାର୍ଥନା ହୁଏ। କେବଳ ଭାଷାର ହିଁ ଅନ୍ତର ରହିଛି। ମୁସଲମାନ ଗୋହତ୍ୟା କରେ, ଏହାକୁ ସେ ନିଜର ଅଧିକାର ବୋଲି ଭାବେ, ଆଉ ହିନ୍ଦୁ ଗାଈକୁ ମା ବୋଲି ମାନେ ଓ ତା ଭିତରେ 33 କୋଟି ଦେବତା ବିଦ୍ୟମାନ ଅଛନ୍ତି ବୋଲି ଜାଣି ସେ ତାକୁ ପୂଜା କରେ। ବାସ୍, ଏହି କଥାକୁ ନେଇ ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଲଢ଼େଇ ହୁଏ। ସେଥିଲାଗି ଏ ସଂସାରକୁ ଅନ୍ଧଙ୍କ ହାତୀ ବୋଲି କୁହାଯାଇଛି। ଏଠାରେ ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟର ଲୋକେ ଅନ୍ଧ ଭଳି ନିଜ ନିଜର ଧର୍ମକୁ ନେଇ ପରସ୍ପର ମଧ୍ୟରେ ଲଢ଼ୁଛନ୍ତି। କିନ୍ତୁ ପ୍ରକୃତରେ ଧର୍ମ କାହାକୁ କୁହାଯାଏ, ତାହା କେହି ହେଲେ ଜାଣିପାରନ୍ତି ନାହିଁ। ଦେଖ, ଲୋକଙ୍କ ଭିତରେ କେତେ ସଂକୀର୍ଣ୍ଣ ବିଚାରଧାରା ରହିଛି। ଇଆଡ଼େ କହୁଛନ୍ତି ଗୋମାତାର ରକ୍ଷା କର, ଆଉ ସିଆଡ଼େ ଛେଳି ଘୁଷୁରି ମାରି ଖାଇବାରେ ଲାଗିଛନ୍ତି। ବିଚାର କର, କ'ଣ କେବଳ ଗାଈ ଭିତରେ ହିଁ ଭଗବାନ ଅଛନ୍ତି ଓ ଛେଳି ଘୁଷୁରି ଭିତରେ ଭଗବାନ ନାହାନ୍ତି? ଯେଉଁ ଆତ୍ମା ସେହି ଗାଈ ଭିତରେ ଅଛି, କ'ଣ ତାହା ଛେଳି ଘୁଷୁରି ଭିତରେ ନାହିଁ? ଠିକ୍ ଅଛି, ଆମେ ମାନିନେଲୁ ଗାଈ ଭିତରେ ବିଶେଷ ଗୁଣ ଅଛି, ସେଥିଲାଗି ଆପଣ ତାକୁ ମାନୁଛନ୍ତି। ସେ ଶୁଖିଲା ଖାଦ୍ୟ ପଦାର୍ଥ ଖାଏ, ମାତ୍ର ଦୁଗ୍ଧ ପରି ତରଳ ପଦାର୍ଥ ଦିଏ। ଦୁଗ୍ଧରୁ ଦହି, ଲସି ତିଆରି ହୁଏ, ଦହିରୁ ଲହୁଣୀ, ଲହୁଣୀରୁ ଘିଅ ତିଆରି ହୁଏ। ଗାଈ ଓ ବାଛୁରୀ ମଧ୍ୟ ଛେଳି ଘୁଷୁରି ତୁଳନାରେ ଆକାରରେ ବଡ଼ ଦେଖାଯାନ୍ତି। କିନ୍ତୁ ଏତେ ପ୍ରକାରର ଉତ୍ତମ ଗୁଣ ଥିଲେ ସୁଦ୍ଧା ଲୋକେ ଗୋମାତାର ଯତ୍ନ କରନ୍ତି ନାହିଁ। ଅତ୍ୟନ୍ତ ଦୁଃଖର ବିଷୟ ଏହି ଯେ ମନୁଷ୍ୟ ଏପରି ଦେବଦୁର୍ଲଭ ତନୁ ପାଇ ବି ତାହାକୁ ସଦ୍ ମାର୍ଗରେ ନ ଲଗାଇ କେବଳ ଅସତ୍ ମାର୍ଗରେ ଉପଯୋଗ କରିବାରେ ଲାଗିଛି। ବର୍ତ୍ତମାନ ଏଇ ଜନ୍ମରେ ଆମକୁ ଏ ମନୁଷ୍ୟ ଶରୀର ମିଳିଛି, କିନ୍ତୁ ଆମେ ଯଦି ସଦ୍ ମାର୍ଗରେ ନ ଚାଲିବା ଓ ଈଶ୍ୱରଙ୍କୁ ନ ଖୋଜିବା, ତେବେ ଆଉ କେବେ କରିବା? ତେଣୁ ଜୀବନରେ ମାନ ଅଭିମାନର ପରିତ୍ୟାଗ କରନ୍ତୁ। ଏପରି କେବେ ଭାବନ୍ତୁନି ଯେ ମୁଁ ହେଉଛି ଜଣେ ଚକ୍ରବର୍ତ୍ତୀ ସମ୍ରାଟ, ଜଣେ MP, ବଡ଼ ସେଠ ଅଥବା ବଡ଼ ନେତା। ଏସବୁ ପଦବୀର ଅହଙ୍କାରକୁ ତ୍ୟାଗ କରି ଜୀବନର ମୂଳ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟକୁ ଜାଣନ୍ତୁ। ଆତ୍ମଜ୍ଞାନକୁ ଜାଣି ନିଜର କଲ୍ୟାଣ କରନ୍ତୁ। ଏ ଦୁନିଆରେ ଅନେକ ବଡ଼ ବଡ଼ ଧୁରନ୍ଧର ବିଦ୍ୱାନ, ଜଗତଗୁରୁ, ମଣ୍ଡଳେଶ୍ୱର, ମହାମଣ୍ଡଳେଶ୍ୱରମାନେ ଅଛନ୍ତି। ପ୍ରଥମେ ସେମାନଙ୍କୁ ଯାଇ ପଚାରନ୍ତୁ ଯେ ଭଗବାନଙ୍କର ପରମ ପ୍ରକାଶ ସ୍ୱରୂପ କ'ଣ? ଯେଉଁ ପ୍ରକାଶ, ଯେଉଁ ଜ୍ୟୋତି ସହ ହଜାର ହଜାର ସୂର୍ଯ୍ୟଙ୍କର ଆଲୋକ ବି ସମକକ୍ଷ ହୋଇପାରିବ ନାହିଁ ଓ ଯାହାର ଦର୍ଶନ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କରାଇଥିଲେ, ସେ ବିଷୟରେ ସେମାନଙ୍କୁ ପଚାରନ୍ତୁ। ସେହି ଜ୍ୟୋତି ସ୍ୱରୂପକୁ ଅର୍ଜୁନ ଏହି ମନୁଷ୍ୟ ଶରୀରରେ ହିଁ ଦର୍ଶନ କରିଥିଲେ। ଆଉ ଆଜି ଆପଣମାନଙ୍କୁ ବି ଏ ମନୁଷ୍ୟ ଶରୀର ମିଳିଛି, ତେଣୁ ଅତି ଶୀଘ୍ର ଏହାକୁ ଜାଣିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟରେ ଏହି ପ୍ରଶ୍ନ ପଚାରନ୍ତୁ ଯେ 16 ସ୍ୱର ଓ 32 ବ୍ୟଞ୍ଜନରୁ ଯାହା ଭିନ୍ନ, ଯାହାକୁ ନିଦ୍ରାବସ୍ଥାରେ ବି ସ୍ମରଣ କରାଯାଇପାରେ, ସେହି ନାମ ପ୍ରକୃତରେ କ'ଣ? ଏହା ହେଉଛି ଶାସ୍ତ୍ରର ଗୂଢ଼ ବିଷୟ, ଯାହାକୁ ରାଜବିଦ୍ୟା, ରାଜଗୁହ୍ୟ ବୋଲି କୁହାଯାଏ। ତେଣୁ ତାହାକୁ ଜାଣି ଜପ କର, ତେବେ ଯାଇ ସ୍ଥାପିତ ହେବ ରାମରାଜ୍ୟ। ନଚେତ୍ କେବଳ କଳ୍ପନା କରି ଚାଲିଲେ କିଛି ଲାଭ ହେବନି। ସମସ୍ତଙ୍କ ଭିତରେ ଯେବେ ଏପରି ଭାବ ଜାଗୃତ ହେବ, ପରସ୍ପର ଭିତରେ ପ୍ରେମ ଭାବ ଜାଗି ଉଠିବ, ସେତେବେଳେ ସାରା ସଂସାରରେ ଶାନ୍ତିର ସ୍ଥାପନା ହୋଇପାରିବ। କିନ୍ତୁ ଏହା ପୂର୍ବରୁ ପ୍ରଥମେ ନିଜକୁ ସୁଧାରିବାକୁ ହେବ। ଆଜି ପ୍ରାୟ ସମସ୍ତେ ଏଇ କଥା ରଟି ଚାଲିଛନ୍ତି, କର୍ମ କର, କର୍ମ କର, କର୍ମ ହିଁ ପୂଜା ଓ କର୍ମ ହିଁ ଭଗବାନ। କିନ୍ତୁ କର୍ମର ପରିଭାଷା କ'ଣ, ତାହା କାହାକୁ ହେଲେ କିଛି ଜଣା ନାହିଁ। କ'ଣ ଡକାୟତି କରିବା, ହତ୍ୟା କରିବା, ଅନ୍ୟକୁ ଧୋକା ଦେବା ଆଦିକୁ କର୍ମ କୁହାଯାଏ? ସତ କହିଲେ ଲୋକେ ଆଜି ଏସବୁ କରିବାକୁ ହିଁ କର୍ମ ବୋଲି ଭାବୁଛନ୍ତି ଓ ତାହାକୁ ନିଜ ଜୀବନରେ ପ୍ରତ୍ୟକ୍ଷ ରୂପେ କରିଚାଲିଛନ୍ତି। କିନ୍ତୁ ପରମାତ୍ମାଙ୍କୁ ଜାଣିବା ପାଇଁ ଯେଉଁ କର୍ମ କରିବା କଥା, ତାହା କେହି କରୁନାହାନ୍ତି। ମନେ ରଖ, ମନୁଷ୍ୟ ଜୀବନରେ ପରମାତ୍ମାଙ୍କୁ ଜାଣିବା ହେଉଛି ସର୍ବଶ୍ରେଷ୍ଠ କର୍ମ। କିନ୍ତୁ ଆଜିକାଲି ଲୋକେ ପରମାତ୍ମାଙ୍କୁ ଜାଣିବାକୁ କର୍ମ ବୋଲି ଭାବୁନାହାନ୍ତି। ଏଥିଲାଗି ସେମାନଙ୍କ ପାଖରେ ଆଜି ସମୟ ନାହିଁ। ବାକି ସଂସାରର କର୍ମ କରିବା ପାଇଁ ସେମାନଙ୍କ ପାଖରେ ସମୟ ଅଛି। ପ୍ରକୃତରେ ଯାହା ଆମ ଜୀବନର ମୂଳ ଲକ୍ଷ୍ୟ, ସେ ବିଷୟରେ ଜାଣିବା ପାଇଁ ଲୋକଙ୍କ ପାଖରେ ସମୟ ନାହିଁ। କିନ୍ତୁ ଯାହା ପଶୁ ଜନ୍ମରେ ବି ହୋଇପାରିବ, ଲୋକେ ତାହାରି ପଛରେ ଦୌଡ଼ୁଛନ୍ତି। ବିଚାର କରନ୍ତୁ, କେତେ ଦୁଃଖର କଥା। ସାଧ୍ୱୀ ମୀରାବାଈ ଏକ ଭଜନରେ ଗାଇଛନ୍ତି,
पायो जी मैंने नाम रतन धन पायो, वस्तु अमोलक दी मेरे सतगुरु, करी कृपा अपनायो। पायो जी मैंने नाम रतन धन पायो।
ତେଣୁ ଜୀବନରେ ସେହି ନାମରୂପୀ ଅମୂଲ୍ୟ ରତ୍ନକୁ ଜାଣିବା ଅତି ଆବଶ୍ୟକ। ତିନି ଲୋକରେ ଏପରି କୌଣସି ସମ୍ପଦ ନାହିଁ ଯାହା ସେହି ନାମ ସହିତ ସମକକ୍ଷ ହୋଇପାରିବ। ତେଣୁ ସେହି ନାମକୁ ଜାଣି ତାହାର ସ୍ମରଣ କରନ୍ତୁ, ମାନବ ଜୀବନ ସଫଳ ଓ ସାର୍ଥକ କରନ୍ତୁ। ଜୟ ଶ୍ରୀ ସଚ୍ଚିଦାନନ୍ଦ।